ପିଲାମାନେ ସମସ୍ତଙ୍କୁ ନମସ୍କାର, ମୁଁ ଆପଣଙ୍କ ଚିନ୍ମୟ ସାର୍। ଦେଖନ୍ତୁ, ଏଇ ଯେଉଁ ପିଲାମାନେ ଆପଣ କନଫ୍ୟୁଜ୍।
ନେଇକି ଯେଉଁ କନଫ୍ୟୁଜ ହେଉଛନ୍ତି କମ୍ପ୍ୟୁଟରରେ ବିଶେଷ କରିକି, ମୁଁ ସେଇଥିପାଇଁ ଏଇ ଭିଡ଼ିଓଟି କରିଛି। କେବଳ ବତେଇଦେବି ଯେ ଏକ୍ଜାମିନେସନର ପ୍ଲାନ୍ କ'ଣ ରହୁଛି। ପିଲାମାନେ, ମୁଁ ଫାଷ୍ଟରେ ଗୋଟେ ପଏଣ୍ଟ କହିବି, ଏଇଥର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚେନ୍ ହବ, ଯୋଉଟାକି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ବେସିସରେ MCQ। ପିଲାମାନଙ୍କର ପ୍ରଥମ ଡାଉଟ୍ ଥିଲା କି ସାର୍, ଏଥର ଅନଲାଇନରେ ହବ ନା ଅଫଲାଇନରେ ଏକ୍ଜାମ ହବ? ତେଣୁ ପ୍ରଥମ ଡାଉଟ୍ କ୍ଲିୟର କରିବି। ଏଥର ଏଇ ଯୋଉ ବାହାରିଛି ଆମର ଆଡଭର୍ଟାଇଜ, ଦେଖନ୍ତୁ, ଏଇ ଆଡଭର୍ଟାଇଜମେଣ୍ଟରେ ଅଛି OMR ସିଷ୍ଟମରେ ହବ। ତାମାନେ ଏଇଟା ଅଫଲାଇନରେ ହବ, ଯୋଉଟା କି ପୁରା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନରେ ହବ, 400 ମାର୍କର ଏକ୍ଜାମ ହବ। ବୁଝିଗଲା ପିଲାମାନେ? ଦୁଇଟି ପରୀକ୍ଷା ଆପଣଙ୍କର ହବ। ଗୋଟେ ରିଟିନ୍ ଟେଷ୍ଟ ହବ 400 ମାର୍କରେ, ଆଉ ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହବ 50 ମାର୍କ। ବୁଝିଗଲା ପିଲାମାନେ? ଯିବା ସେଇଠୁ ରିଟିନ୍ ଟେଷ୍ଟରେ କ'ଣ କ'ଣ ରହୁଛି। ମୁଁ ତ ଅଲରେଡି ଗ୍ରୁପରେ ପୁରା ଡେସ୍କ୍ରିପସନରେ ଆପଣଙ୍କୁ ସବୁ ବତେଇ ଦେଇଛି। ଅଲଗା ଭିଡିଓରେ ଯାଇକି ଆପଣ ଲିଙ୍କରେ ମୁଁ ଦେଇଦେବି, ଆପଣ ଦେଖିପାରିବେ। ପ୍ରଥମେ ପେପର ୱାନରେ ଦିଟା ପାର୍ଟ ରହିବ। ଗୋଟେ ଜେନେରାଲ ଆୱାରନେସ୍ ରହିବ, ଯୋଉଟା କି 50 କ୍ୱେଶ୍ଚେନକୁ 100 ମାର୍କ। ଆଉ ଗୋଟେ ଆପଣଙ୍କର ପାର୍ଟ ବି ରେ ରହିବ ମ୍ୟାଥମେଟିକ୍ସ, ଯୋଉଟା କି 50 କ୍ୱେଶ୍ଚେନକୁ 100 ମାର୍କ। ଯେଉଁମାନେ ମ୍ୟାଥମେଟିକ୍ସର RI ପାଇଁ ଜାଣିବାକୁ ଚାହୁଁଛନ୍ତି କ୍ଲାସ୍ ବେସିକ୍ କନସେପ୍ଟ ଆଉ ଟ୍ରିକ୍ ସହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ନୋଟିଫିକେସନ ଅନ୍ କରିଦିଅନ୍ତୁ। ଅଲରେଡି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆପଣ ଭିଡ଼ିଓ ପାଇପାରିବେ। ତେଣୁ ଏଇଟା 2 ଘଣ୍ଟାର ପିଲାମାନେ ସମୟ ରହିଛି। ଦେଖନ୍ତୁ, ପେପର ୱାନ୍ ଯୋଉଟା କି 100 100 200 ମାର୍କ, 100 କ୍ୱେଶ୍ଚେନର। ବୁଝିହେଲା? ଯୋଉଟା କି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ ଆମକୁ ଦବା ପାଇଁ ପଡିବ ଅଫଲାଇନରେ। ନେକ୍ସଟ ପେପର ଟୁ କୁ ଆସିଲେ ତାର ଦିଟା ତିନିଟା ପାର୍ଟ ଅଛି। ଗୋଟେ ପାର୍ଟ ଏ, ଯୋଉଟା କି ଜେନେରାଲ ଇଂଲିଶ ରହିବ, ତାର ଡିଟେଲ ସିଲାବସ ମୁଁ ଦେଇଦେଇଛି, 50ଟି କ୍ୱେଶ୍ଚେନକୁ 100 ମାର୍କ। ଆଉ ଗୋଟେ ପାର୍ଟ ବି, ଯୋଉଥିରେ ବହୁତ ପିଲାଙ୍କର ଡାଉଟ ଆସିଛି, ସାର୍ କମ୍ପ୍ୟୁଟର ଟେଷ୍ଟରେ କେଉଁ ଚାପ୍ଟରରୁ କ୍ୱେଶ୍ଚେନ ଆସିବ, ସବୁ କମ୍ପ୍ୟୁଟରରୁ ଆସିବ କି ନା? ପିଲାମାନେ, ଏଇଟାକୁ ଭଲ ଭାବେ ବୁଝନ୍ତୁ। କମ୍ପ୍ୟୁଟର ଟେଷ୍ଟର କ୍ୱେଶ୍ଚେନ ହେଲା ଆପଣମାନଙ୍କୁ 25ଟି କ୍ୱେଶ୍ଚେନ ପଡିବ, 50 ମାର୍କ, ଯୋଉଟା କି ରିଟିନ୍ ଟେଷ୍ଟ। ପ୍ରାକ୍ଟିକାଲ ଟେଷ୍ଟ ଅଲଗା। ପିଲାମାନେ, ଏଇ ଯୋଉ ରିଟିନ୍ ଟେଷ୍ଟ ଦେବେ, ଏଥିରେ ଆପଣଙ୍କୁ ମୁଖ୍ୟତଃ କଣ ଆସିବ ନା MS ୱିଣ୍ଡୋଜରୁ ଆସିବ। ଆଉ ଗୋଟେ ଚାପ୍ଟର ହେଲା MS office. ପିଲାମାନେ, ମୁଁ ଟିକେ ଏଠି ଧାରଣା ଦେଇଦେବି MS Windows କଣ ନା ମାଇକ୍ରୋସଫ୍ଟ ୱିଣ୍ଡୋ ବାବଦରେ ତାର ଭର୍ସନ ଗୁଡାକ ଆସିବ, ଯୋଉ ନ୍ୟୁ ଟେକ୍ନୋଲୋଜି ହଉ, Windows 95, Window 98, Windows ME, Windows 7, Window XP, Window 8, Windows 10, ଏଇ ଯୋଉ ବାବଦରେ MS window. ମୁଁ ୟାର କମ୍ପ୍ୟୁଟରରେ ପୁରା ଡିଟେଲ୍ସ କ୍ଲାସ୍ କରିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ମୁଁ ଅପଲୋଡ କଲେ ସାଙ୍ଗେ ସାଙ୍ଗେ ପାଇପାରିବେ। ତେଣୁ ତା ଭିତରେ ମେନ୍ ପ୍ରୋଗ୍ରାମ କଣ ରହୁଛି ୱିଣ୍ଡୋ ଭିତରେ, ତାକୁ ଟିକେ ଆପଣ ଜାଣିବେ। ଧରନ୍ତୁ ନୋଟପ୍ୟାଡ ହଉ, word pad, paint, calculator, media player, games, ଏଇ ଯୋଉ ଜିନିଷ ଗୁଡାକ ଯାଉଛି, ତାକୁ ଆମେ ୟା ଭିତରେ ଜାଣିବା। ଏଇଟା ଗଲା MS window ବାବଦରେ, ତା ଭିତରେ ଜାଣିଗଲେ। MS ଅଫିସରେ ପିଲାମାନେ, ଆକ୍ଚୁଆଲି ଅଫିସରେ ଗୋଟେ ପ୍ୟାକେଜ ପାଞ୍ଚଟା ଜିନିଷ ଥାଏ। MS ଅଫିସରେ ପାଞ୍ଚଟା ଜିନିଷ ଥାଏ। କଣ କଣ MS ଅଫିସରେ ପାଞ୍ଚଟା ଜିନିଷ ଥାଏ ନା ଆପଣଙ୍କର ଗୋଟେ ରହିବ MS ward, ଯୋଉଟା କି ଆପଣ ଜାଣିଥିବେ ଆମର ୱାର୍ଡ ପ୍ରୋସେସିଂରେ MS Word, word processing software ଯାହାକୁ କୁହନ୍ତି। ଆଉ ଗୋଟେ ହେଲା ଆପଣଙ୍କର ରହିବ MS Excel, ମାନେ ସ୍ପ୍ରେଡ ସିଟ୍ ଯାହାକୁ କୁହନ୍ତି। ଆଉ ଗୋଟେ ହେଲା MS power paint. Power point ଆପଣ ଜାଣିଥିବେ, ପ୍ରେଜେଣ୍ଟେସନ ସଫ୍ଟୱେୟାର। ଆଉ ଦିଟା ଅଛି MS access, ଆଉ ଗୋଟେ MS Outlook, ଯୋଉଟା କି ଆମର RI ଏକ୍ଜାମରେ ଆସୁନାହିଁ। ମୁଁ କେବଳ ପିଲାମାନେ ଏ ସିଲାବସ RI exam ପାଇଁ କହୁଛି। ବୁଝିହେଲା? ତେଣୁ ଆମକୁ ଏଇ ତିନୋଟି ଚାପ୍ଟରକୁ ପୁରା ଭଲ ଭାବରେ ଦେଖିବାକୁ ପଡିବ, MS Word, power point, Excel, ଯୋଉଟା କି ଟୋଟାଲ ୱିଣ୍ଡୋ ଆଉ ଅଫିସରୁ ମିଶେଇକି 25ଟି କ୍ୱେଶ୍ଚେନ ଆମକୁ ରିଟିନ୍ ଟେଷ୍ଟ ଦବା ପାଇଁ ପଡିବ, 50 ମାର୍କ। ପିଲାମାନେ, କ୍ଲିୟର? ଯାହା କମେଣ୍ଟରେ ସବୁ ଆସିଥିଲା ଡାଉଟ, ମୁଁ କ୍ଲିୟର କରିଦଉଛି, ଯୋଉଟା କି ଏଟା ରିଟିନ୍ ଟେଷ୍ଟରେ। ଏଇଟା ଗଲା ପାର୍ଟ ବି ପେପର 2 ରେ। ଏ ରେ ଗଲା ଇଂଲିଶ, ବି ରେ ଗଲା କମ୍ପ୍ୟୁଟର ଟେଷ୍ଟ, ଯୋଉଟା କି ମୁଁ ପୁରା କମ୍ପ୍ୟୁଟର ଡିଟେଲ୍ସ କହିଦେଲି। ଏଇ ଚାପ୍ଟର ଆସିବ, ଏଣୁ ତେଣୁ କିଛି ମୁଣ୍ଡରେ ପୁରାନ୍ତୁ ନାହିଁ, ଡରନ୍ତୁ ନାହିଁ। ଯାହା ଡାଉଟ ଆସୁଛି ମତେ କମେଣ୍ଟରେ ପଚାରନ୍ତୁ, ମୁଁ ସମସ୍ତଙ୍କର କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ପାର୍ଟ ସି ରେ ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ ପିଲାମାନେ ଆସିବ, ଯୋଉଟା କି ଇଏ ବି MCQ ମୋଡରେ ହବ। ଯଦି ବି ଭୁଲରେ କୌଣସି ଭିଡିଓ ଅପଲୋଡ ହେଇଯାଇଛି, ଧରନ୍ତୁ ଆପଣଙ୍କର ଏସେ ଆଉ କୋଉଟା ଆପଣଙ୍କର ରହୁଛି ଲେଟର ରାଇଟିଂ, ଯୋଉଟା କି ପୂର୍ବ RI ଏକ୍ଜାମରେ ସେଇ ସିଲାବସ ରହିଥିଲା ପିଲାମାନେ, ତେଣୁ ଭୁଲରେ ବି ସେଇଟା କେତେବେଳେ ଅପଲୋଡ ହେଇଯାଇଥିବ, ସେମିତି କିଛି ନୁହେଁ। ଏଥର ସବୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ, ଡେସ୍କ୍ରିପଟିଭ ନାହିଁ। ରିପିଟ କରୁଛି ପିଲାମାନେ, ନୋ ଡେସ୍କ୍ରିପଟିଭ। ତେଣୁ 25ଟା କ୍ୱେଶ୍ଚେନ ଓଡ଼ିଆରେ 50 ମାର୍କ। ଓଡ଼ିଆ ଗ୍ରାମାର ଆପଣମାନେ ସବୁ ଦେଖିବେ, 50 ମାର୍କ ପଡିବ। ତେଣୁ ଟୋଟାଲ ଏଇଠି ଦେଖନ୍ତୁ, ଆମର 200 ମାର୍କରେ 200 କ୍ୱେଶ୍ଚେନକୁ କେତେ ମାର୍କ ହେଇଗଲା ପିଲାମାନେ? 400 ମାର୍କ।
ବୁଝିଗଲା? ଟୋଟାଲ ଏତିକି ଜିନିଷ ସରିଲା ପରେ ଆପଣ ଯିବେ ଏବେ କୋଉଠିକି ନା ଏଇ ଯୋଉ ରିଟିନ୍ ଟେଷ୍ଟରେ ଆପଣଙ୍କୁ 0.5 ମାର୍କ ନେଗେଟିଭ ରହିବ। ପ୍ରାୟ ପିଲାମାନେ ବି ଡାଉଟ୍ ହେଇଛନ୍ତି, ସାର୍ ଏଠି ତ ଲେଖିଛି 1/4, 1/4 ମାନେ କାହିଁକି 0.25 ନୁହେଁ? ନା ପିଲାମାନେ, 2 ମାର୍କର ପ୍ରତ୍ୟେକ କ୍ୱେଶ୍ଚନ 2 ମାର୍କ, 2 ମାର୍କର 1/4 କାଢିଲେ 0.5, ମାନେ ହାଫ ମାର୍କ ଆପଣଙ୍କର ଡିଡକ୍ଟ ହେଇଯିବ ଯୋଉ ଆନ୍ସରଟା କରେକ୍ଟ ହେଇଥିବ। କ୍ଲିୟର? ଏଇ ନେଗେଟିଭ ମାର୍କ ଏଇଠି ରହିଲା। ତାପରେ ଆପଣଙ୍କର ଆସିବ କୋଉ ଟେଷ୍ଟ? ସ୍କିଲ୍ ଟେଷ୍ଟ, ଯୋଉଟା କି ପ୍ରାକ୍ଟିକାଲ ବୋଲି କହିବା। 50 ମାର୍କ ରହିବ 1 ଆୱାରରେ। ଏଇଟା କେତେବେଳେ ହବ ପିଲାମାନେ? ରିଟିନ୍ ଟେଷ୍ଟର ପ୍ରାୟ ସେଟା ରେଜଲ୍ଟ ବାହାରିବାର, ରିଟିନ୍ ଟେଷ୍ଟର ଯୋଉମାନେ କ୍ୱାଲିଫାଏ କରିଥିବେ ପିଲାମାନେ, ରିଟିନ୍ ଟେଷ୍ଟର ମିନିମମ୍ କ୍ୱାଲିଫାଏ ପାଇଁ ରଖିଛନ୍ତି SC, ST, SEBC, PWD, ex serviceman ବା ସ୍ପୋର୍ଟସ କ୍ୟାଣ୍ଡିଡେଟ୍ ପାଇଁ 400ରୁ 120 ରଖିଲେ ଆପଣ ମିନିମମ୍ କ୍ୱାଲିଫାଏ କରିବେ, ମାନେ ଏଇଟା କ୍ୱାଲିଫାଏ। ତାପରେ ଯଦି ଆପଣ ବହୁତ ଅଧିକା ମାର୍କ ଯାଉଛି ସିଲେକ୍ସନ, ତାହେଲେ ଏଇଟା ବଢିପାରେ। ସେଇଭଳିଆ ଯଦି ନର୍ମାଲ ପିଲା ହେଇଥିବେ ଏମାନଙ୍କୁ ଛାଡିକି, ତାହେଲେ ତାଙ୍କୁ 140 ମାର୍କ ରଖିବାକୁ ପଡିବ 400। ବୁଝିଗଲା ପିଲାମାନେ? ରିଟିନ୍ ଟେଷ୍ଟରେ। କମ୍ପ୍ୟୁଟର ଟେଷ୍ଟରେ ଆପଣ ମିନିମମ୍ 20 ମାର୍କ ସମସ୍ତଙ୍କୁ ରଖିବାକୁ ପଡିବ। ଏଠି କୌଣସି SC, ST, SC, SEBC, PWD କିଛି ନାହିଁ। ସମସ୍ତଙ୍କୁ ମିନିମମ୍ 50ରୁ 20 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ। ତାଠୁ ତଳକୁ ରଖିଲେ ଆପଣ ନେକ୍ସଟ ଷ୍ଟେପକୁ ଯାଇପାରିବେ ନାହିଁ। ତେଣୁ ଏଇ ଯୋଉ ପ୍ରାକ୍ଟିକାଲ ଟେଷ୍ଟରେ ସେଇ ୱିଣ୍ଡୋଜ ଆଉ ଅଫିସ ଯୋଉ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲରେ ପିଲାମାନେ ନର୍ମାଲ ଜିନିଷ କପି ପେଷ୍ଟ, ଫୋଲ୍ଡର ତିଆରି କରିବା, ଟାଇପିଂ, ଜେନେରାଲ ଆଇଡିଆ ବାବଦରେ ଆପଣଙ୍କୁ ଟିକେ ପ୍ରାକ୍ଟିକାଲ ରହିବ। ଏଥିପାଇଁ ବର୍ତ୍ତମାନ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ରିଟିନ୍ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଫୋକସ କରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ବୁଝିଗଲା ପିଲାମାନେ? ଏଇ ଯୋଉ ଡିଟେଲ୍ସଟା ଆପଣଙ୍କୁ ଦେଲି, ଏଇଟା ହେଲା ଏଇ ବର୍ଷର ପୁରା ଲାଟେଷ୍ଟ ଅପଡେଟ୍। ଏଥିରେ କୌଣସି ଆଉ ଡାଉଟ୍ ନାହିଁ। ଯଦି ବି ଏହା ପରେ କୌଣସି ମୋର ଷ୍ଟୁଡେଣ୍ଟ ମାନଙ୍କର ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ତେଣୁ ଆଉ ଥରେ ସମରି କହିଦେଉଛି, ଏଥର ପିଲାମାନେ ସବୁ ଏକ୍ଜାମ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ହବ ପ୍ରଥମ। ଦ୍ୱିତୀୟ, ସବୁ ଏକ୍ଜାମ ଆରଆଇ ର ଯାହା ହେଇଛି ଅଫଲାଇନରେ କରାଯିବ OMR ବେସ୍ଡରେ। ତୃତୀୟ କ୍ୱେଶ୍ଚନ, ଓଡ଼ିଆରେ କୌଣସି ଡେସ୍କ୍ରିପ୍ଟିଭ ପେପର ନାହିଁ। କ୍ଲିୟର? ଏସେ, ଲେଟର ଇଏ ନାହିଁ, ଆପଣଙ୍କର ଡେସ୍କ୍ରିପ୍ଟିଭ କିଛି ଆସିବନି, ସବୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ। ଫୋର୍ଥରେ କମ୍ପ୍ୟୁଟରରେ ସବୁ ଜିନିଷ ବି ଆସିବନି, MS Windows, MS Office, ଯୋଉଟା କି ମୁଁ ଆପଣଙ୍କୁ ଭିଡିଓ ଦ୍ୱାରା ବତେଇବି। ରିଟିନ୍ ଟେଷ୍ଟର ପରେ ସ୍କିଲ୍ ଟେଷ୍ଟ ଡକାଯିବ, ଯୋଉଟାକୁ ପ୍ରାକ୍ଟିକାଲ ଟେଷ୍ଟ କୁହାହବ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ରିଟିନ୍ ଟେଷ୍ଟ 400 ମାର୍କ ଦବା ପାଇଁ ପଡିବ। ଆଉ ଗୋଟେ କଥା ପିଲାମାନେ ଡାଉଟ୍ ଯେ ଏକ୍ଜାମର ଡେଟ୍ ସାର୍ କେବେ, ସବୁ ବ୍ୟସ୍ତ ହଉଛନ୍ତି। ପିଲାମାନେ ଦେଖନ୍ତୁ, OSSSC ର ୱେବସାଇଟରେ ଏକ୍ଜାମ ଡେଟ୍ କେତେ ଦେଇଛି ଆପଣ ପ୍ରାୟ ଦେଖିଥିବେ, 29 ଅଗଷ୍ଟ ଦେଇ ଦେଇଛି। ଏମିତି ଗୋଟେ ଡେଟ୍ ଆପଣ ମୁଁ ତାର ଦେଇଦେବି, ସେ ଯୋଉ ସାଇଟ୍ର ଆପଣ ଦେଖିପାରିବେ ଡେସ୍କ୍ରିପସନ ଲିଙ୍କରେ। ତେଣୁ ପିଲାମାନେ ଦେଖନ୍ତୁ, ଆପଣ ଟାର୍ଗେଟ ରଖିକି ଏଇଟାକୁ ପଢୁଥାନ୍ତୁ। ଏବେ ତ ସିଚୁଏସନ ନର୍ମାଲାଇଜ ହେଲାଣି, କୋଭିଡର ସିଚୁଏସନ। ତେଣୁ ସେମିତି କେହି ବି ପର୍ଟିକୁଲାର କୋଉଦିନ ଏକ୍ଜାମ ହବ ସେମିତି କମେଣ୍ଟରେ କହିପାରିବେନି, କାରଣ ଡିପେଣ୍ଡ କରେ ସବୁ ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି କୋଭିଡ-19 ସମୟ। ତେଣୁ କଣ ହବ ସେଟା ଜାଣି ହବନି, କିନ୍ତୁ ଆପଣମାନେ ଏଇଟାକୁ ଟାର୍ଗେଟ ରଖିକି ପ୍ରସ୍ତୁତ ହୁଅନ୍ତୁ। ବୁଝିହେଲା ପିଲାମାନେ? ତେଣୁ ଆରଆଇ ର ଯେତେକ ଡାଉଟ ଥିଲା ପୁରା ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ପହଞ୍ଚେଇ ଦେଲି। ପୁରା ଆପଣମାନେ ଜୋରରେ ଲାଗିଯାଆନ୍ତୁ, ପଢନ୍ତୁ। ଯୋଉ ଆପଣଙ୍କର ମେଟେରିଆଲ୍ସ ବୁଝିପାରୁନାହାନ୍ତି, ମୁଁ ତ କ୍ଲାସ ଷ୍ଟାର୍ଟ କରିଦେଇଛି ଆପଣଙ୍କର ମ୍ୟାଥରେ, କମ୍ପ୍ୟୁଟର ବି ଆରମ୍ଭ କଲିଣି। ମୁଁ ଏବେ ଆରଆଇ ପାଇଁ ପର୍ଟିକୁଲାର ଗୋଟେ କରିବି, ସେଟା ଏସ୍ଆଇ ସହ ମିଶେଇକି କରିଥିଲି। ଆଉ ଆପଣଙ୍କର ଜିକେ କରିବି। ଆଉ ପିଲାମାନେ, ମୁଁ ଏବେ ନୂଆ ଗୋଟେ କରେଣ୍ଟ ଆଫେୟାର କରିବାକୁ ଯାଉଛି, ଯୋଉଟା କି ବଛା ବଛା କ୍ୱେଶ୍ଚେନ୍ ଆପଣଙ୍କୁ ପୂର୍ବ 6 ମନ୍ଥର କରେଣ୍ଟ ଆଫେୟାର କରିବି। ଯଦି ମୋର ଏଇ କଥାରେ ଆପଣମାନଙ୍କୁ ରାଜି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚିତ ତାର ପ୍ରସ୍ତୁତ କରିବି। ଆଉ ଯୋଉମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡିଓଟିକୁ ଲାଇକ୍, ସେୟାର ଜରୁର କରନ୍ତୁ। Thank you, best of luck.